लोगों को बहुत गर्मी लग रही है, हमें एसी कब मिलेगा? आज भारत को 500 करोड़ पेड़ों की जरूरत है और ये तो बस शुरुआत है। 45 डिग्री से 39 डिग्री को 55 डिग्री से 60 डिग्री बनने में देर नहीं लगेगी। 60 डिग्री पर इंसान जीवित नहीं रह पाएगा। हमें समझना होगा और पौधे लगाने होगा। अभी से पेड़ लगाओ, क्योंकि एक पेड़ बड़ा हो सकता है, इसमें 5 से 7 साल लगेंगे। अभी बारिश आ रही है, दो पेड़ जरूर लगाओ। सब कुछ सरकार पर मत छोड़ो। कृपया इस
ଆଜି ଲାଷ୍ଟ କ୍ଲାସ୍, ମାନେ ଫଙ୍କସନ୍ ହେବ ତ ପାଠପଢ଼ା ସବୁ ସରିଯାଇଛି। ଆଉ ପିଲାମାନେ ସବୁ ମାନେ ଗପ ସପ ମାତିଛନ୍ତି। ଆଜି ଲାଷ୍ଟ କ୍ଲାସ୍, ତାପରେ ଏ ଦେଖନ୍ତୁ, ପାଚି ଯାଇଛନ୍ତି ଆମ୍ବ ସବୁ। ହଁ, ମୁଁ ଖାଇବି। ଆଜିକାର ପାଗ ଦେଖନ୍ତୁ ଖାଲି, ପୁରା A1। ଏତେ ସୁନ୍ଦର, ମୋ ଜୀବନର ମାନେ ସମ୍ବଲପୁରରେ ପ୍ରଥମ ଥର ପାଇଁ ଏ ପାଗ ଦେଖିବାକୁ ପାଉଛି। ସେ ଯାହା ବି ହଉ, ଆଉ ଆଜିର ଦିନଟା ଟିକେ ଭଲରେ କଟିବ, କାରଣ ଏଇ ପାଗ ପାଇଁ ଟିକେ ଥଣ୍ଡା। ହଉ, ଏବେ ରହୁଛି, ଖାଇବା। ଫୁଲ ସେବା କରିନି ଆଜି, ଯେମିତି ହଉ ଫୁଲ ସେବା କରିବି। 7ଟା ବେଳେ କ୍ଲାସ୍ ହେଲା ବେଳକୁ ଆଉ ଧୂପ ସେବା କରି ଖାଲି ପଳେଇ ଆସିଛି। ଆଜି ଯେମିତି ହଉ, ଗୋଟେ ଦୁଇଟା ହଉ, ଯାହା ବି ହଉ, ଟିକେ ଫୁଲ ସେବା କରିବି। ଜୟ ଜଗନ୍ନାଥ। ରୁମ୍ ଆସିଛି ଆଉ ଏଠି ତା ଯାଇଥିଲି, ଏବେ ଟିକେ ଫୁଲ ସେବା କରିଦେବା। ଗଙ୍ଗା ଜଳ। ଓମ୍ ଅପବିତ୍ରମ ପବିତ୍ରମ ଅସ୍ତୁ ଗଙ୍ଗା ନାରାୟଣ ଶ୍ରୀ ବିଷ୍ଣୁ ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ହେ ଆଶିଷ ଦିଅ ପ୍ରଭୁ, ଆଶିଷ ଦିଅ। ଓମ୍ ଶ୍ରୀ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଜୟ। ସକାଳକା ପାଗ ଦେଖିଥିଲି, ଆଉ ଏବେକା ପାଗ ଦେଖନ୍ତୁ, ଖରା ଆସି କେଉଁଠି ପହଞ୍ଚିଲାଣି। ସେଇ ରାସ୍ତା, ସେମ୍ କଥା, ଖାଲି ଡେ ଆଉ ଟାଇମ୍, ମାନେ ଡେଟ୍ ଗୁଡ଼ାକ ଚେଞ୍ଜ ହେଉଛି।
ଦିଆଯିବା ପୁରା ବୁର୍ଲା ସହରରେ ଏହି ସୁବିଧାଟା ଆପଣମାନଙ୍କୁ ଆଉ କେନୁ ନାଇଁ ମିଳେ, କେବଳ ଆହାର କେନ୍ଦ୍ରର ସାମ୍ନାରେ ଦିଆଯାଉଛି।
ଆହାର କେନ୍ଦ୍ର ଏଇଟା, ତା ସାମ୍ନାରେ ଏଇଟା, ମାନେ 40 ଟଙ୍କିଆ ମିଲ୍ ଦିଆହେଉଛି। ଯିଏ କେହି ବି ଇଣ୍ଟରେଷ୍ଟେଡ୍ ଆସିକି ଖାଇପାରିବେ। ଏଇଟା ଗୋଟେ କ'ଣ ନୂଆ ଖୋଲିଛନ୍ତି ଆଜି। ଆଜି ଲାଷ୍ଟ କ୍ଲାସ୍ ଫିଜିଓଲୋଜିର, ତାପରେ ଆମେ ଘରକୁ ପଳେଇବୁ। ଆଉ ଆସିଲା ପରେ ପୁଣି କ'ଣ କ'ଣ ହବ ଦେଖିବା। ଆସିବାନି କାହିଁକି? ଆଜିର ବ୍ଲଗ୍ଟି ଭଲ ଲାଗିଥିବ ଯଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଟାଟା। ଘରକୁ ପଳେଇ ଯିବୁ 16-17ରେ ଫଙ୍କସନ୍ ସରିଲା ପରେ। ତ ଏସବୁ ଆଉ କେତେ କ'ଣ ଚେଞ୍ଜ ହେଇଥିବ ତ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ ଆମ୍ବ, ଗୋଟେ ଡାଳରେ କେତେଟା ଆମ୍ବ ହେଇଛି ଦେଖିଦିଅନ୍ତୁ, ପୁରା ଲୋଭ ହେଇଯାଉଛି ଦେଖିଲା ବେଳକୁ। ଆଉ ପୁରା ଗଛ ଭର୍ତ୍ତି ହେଇଛି ଆମ୍ବ। ଦେଖିବା ପାଣି ଅଛି କିରେ? ଖାଲି ଆମ୍ବ ଗୁଡ଼ା ଦେଖିଦିଅନ୍ତୁ, କାଶ ଆସିଲା ବେଳକୁ ଥାନ୍ତା ଆଉ ପାଚିକି ଥାନ୍ତା ଏସବୁ, ଗୋଟା ପରେ ଗୋଟା ସବୁ ଖାଇଥାନ୍ତେ ଆମେ। ଯେତିକି ପିଲା ଅଛୁ ଆରାମସେ ହେଇଯିବ, 2, 3, 4, 5 ଯେତେ ଲେଖା ମନ ଇଚ୍ଛା କରି ଖାଇଦେବୁ, ଖାଲି ଥିବା ଦରକାର। ସବୁଠି ଦେଖନ୍ତୁ ଆମ୍ବ, ବଢ଼ିଆ ଦେଖାଯାଉଛି, ଗଛଟା ପୁରା ଭର୍ତ୍ତି ହେଇଛି। ଠିକ୍ ଅଛି, ଏବେ ଚାଲିଛି। ଟିଡ଼ିଂ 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 ପଡ଼ିଯିବୁ। ଓହୋ, କାହାରି ନଜର ନ ଲାଗିଲ। ଏଠୁ ହିଁ ଷ୍ଟାର୍ଟ କରୁଛି, ମାନେ ଡେଟ୍ ଦେଖିଲେ, ଟାଇମ୍ ଦେଖିଲେ, ମାନେ ଏତେ ଖରାରୁ ଆସିଲୁ ଆମେ। ଦେଖନ୍ତୁ ପାଣି, ଦେଖନ୍ତୁ ପାଣି ଟୋଟାଲି ଏତେ ନାହିଁ ଏଇଥିରେ, ଯାହା ବୁନ୍ଦେ ବୁନ୍ଦେ। ଏଇଟା ଆମର ଆଉ ଗୋଟେ ସାହା ଭରସା ଥାଏ, ପ୍ରାୟ ଟାଇମ୍ ଆସେ, କିନ୍ତୁ ଆଜି ଶୁଖିଲା ପାଣି ଜିରୋ। ବାଥରୁମ୍ରେ ବି ପାଣି ନାହିଁ। ବାଥରୁମ୍ରେ ଅଛି, ଦେଖିବା ପାଣି ଆସୁଛି କି ନାହିଁ। ନାହିଁ ନାହିଁ।
ବି ନାହିଁ। କ୍ଲାସ୍ରୁ ଆସି ଗୋଡ଼ ହାତ ନ ଧୋଇକି କିଏ ପାଣି ଆସିଯାଇଛି। ଆଉ ଆଜି ବୁଧବାର ସ୍ପେଶିଆଲ ଭାତ ନ ମାଗିଲେ ବି ବେଶୀ ଦେଇଦିଅନ୍ତି। ତ ଭାତ, ଡାଲି, ପାମ୍ପଡ଼, ଟ୍ରାଙ୍ଗେଲ ପାମ୍ପଡ଼, ମାଛର ମୋର ଅଧା କିଏ ଖାଇଯାଇଛି, ମନ ଦୁଃଖ ମୋର। ଆଉ ଝୋଳ ଏତିକି ଖାଇଦେବା। Thank you for watching. ଆଉ ଆଜି ମାନେ ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ରହୁଛି, ଟାଟା, ବାଇ ବାଇ, ଟେକ୍।
तेरी हंसी पर मैं मर ही।